ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, କାଲି ଦେଖିପାରୁଥିବେ ଯେମିତି ବର୍ଷା ହେଇଥିଲା, ପୁରା ଧୁନ୍ଦସ୍ତ। ଆମ ବାରି ସେଟା ଏଇନେ ସଫା ହେଉଛି। ତ ଏବେ ବି ସୁଦ୍ଧା ମେଘୁଆ ପାଗ ହେଇକି ରହିଛି। ତ ଆଜିର ଫରମାଇଶ ହେଇଛି ଉପମା, ସମସ୍ତେ ଖାଇବେ ବୋଲି। ତ ମୁଁ ଏଇଠି ବସେଇଛି ଏଇନେ ଉପମା। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଉପମା ପାଇଁ ମୁଁ ରେଡ଼ି କରିକି ବସେଇ ସାରିଛି। ଏଠି କ୍ୟାପ୍ସିକମ୍ ପକେଇଛି, କାଟିକି ଥୋଇଛି, ପଛରେ ପକେଇବି। ଏଠି ଚାହା ପାଇଁ ବସେଇଛି ମୁଁ। ତ ଆଜି ମୁଁ ମନ୍ଦିର ଯିବି, ସନ୍ତୋଷୀ ମା ମନ୍ଦିର। ଆଜି ଶୁକ୍ରବାର ଯେହେତୁ ମୁଁ ସନ୍ତୋଷୀ ମା ମନ୍ଦିର ଯିବି, କାହିଁକିନା ମୋ ଝିଅ ପାଇଁ ଯାଚିଥିଲି, ତା ଦେହ ଖରାପ ହେଇଥିଲା, ସେଥିପାଇଁ ମୁଁ ଯାଚିଥିଲି। ତ ମୁଁ ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି ମା ସନ୍ତୋଷୀଙ୍କୁ। ଏତିକି ସମୟ ଅପେକ୍ଷା କରିକି ରୁହନ୍ତୁ।
ନାଇଁ, ମୁଁ ସେ ଖାଇଲାଣି କି କଣ କଲାଣି, ତମେ ପୂଜା କର।
ତ ଅପା ଏଠି ମାଆଙ୍କୁ ପୂଜା କରୁଛି ନିଜେ। ଅପା, ଏ ସବୁ ଯୋଉ ଠାକୁର ସବୁ ସନ୍ତୋଷୀ ମା। ଓହୋ। ଶିଳ୍ପ ନାହିଁ ସେଠି? ଗୋଟେ ଶିଳ୍ପଟେ ଥିଲା ନା ପଥରଟେ? ହଁ, ଏଇ ପଥର ତିଆରି ଗୋଟେ। କ'ଣ କରିବି, ସେଇଥିରେ ରଖିଦେଇଥା, ତାଙ୍କର ସେ ନେବେ। ଆଉ ପାଣି ଛଡ଼ିବାକୁ ଫୁଲ ରଖିଲି ମୁଁ। ହଁ, କେଜାଣି। ସେଇ ଇଏରେ ଦେଇଦେବ ଦୀପରେ, ନହେଲେ ସେ ବଡ଼ ଦୀପଟା ଆଣି ଦେଇଦେବୁ। ମାଟି ଦୀପଟା ବଡ଼ଟା ନେଇ। ହଁ। ପଇସାରେ କୋଉଠି ଥୋଇଲୁ? ଆରି ଭିତରେ ଥିବ। ମତେ ଘଣ୍ଟିଟା ଦେ, ମୁଁ ବଜେଇଦେବି। କାଟିନୁ? ଏଇଟା ନେଲୁ।
ପାଣିଟା ପକେଇ।
ନଡ଼ିଆ ପାଇଁ ଠାକୁରଙ୍କ ଚାରିପଟେ ବୁଲେଇ ଦବୁ।
ଗଣେଶ ନନ୍ଦିନୀ ଶିବକ ଭଗିନୀ ରମଣୀ ଆଉ କୋଟି ହଉ, ରାଜିବର ଆୟୁଷ ବଢ଼ୁ, ବାଦାନ ପାଉ ହେଲା ନୂଆ ସଂସାର।
ଆଇ, ଯୋଉ ଝୁଣା ଦାନି ନାହିଁ, ଝୁଣା ଯୋଉ ଦିଅନ୍ତିନି?
ଝୁଣା ଅଛି ଏଠି ଡବାରେ।
ନା, ଝୁଣା ଆମେ ଆଣିଛୁ, ଅଛି ଝୁଣା, ଯୋଉଟା ଝୁଣା ଦିଅନ୍ତି।
ଏଇଟା କ'ଣ ହେଲା ସବୁ ସେଇ କୁଆଡ଼େ କ'ଣ କରି ଥୋଇଛି, ଅଛି ଧୂପଦାନୀ।
ଆଉ ଏଇଠି ଧୂପକାଠି ଥୋଇଦେଲୁ ହେଲା।
ହଁ, ଏଇଠି ଥୋଇଦେ।
ଧୂପକାଠି ଏଇ ନଡ଼ିଆ।
ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ଅଣ୍ଡା କଷା, ଶାଗ ଭଜା, ଡାଲି, ଏଇଟା କଲରା ଭଜା ଥୁଆ ହେଇଛି। ଏଇଟା ମୁଁ ଚିଲି କୋବି କରିବି। ତ ଚିଲି କୋବି ବି ଛାଣିବାକୁ ପଡ଼େ, ମୁଁ ଛାଣିବିନି, ଖାଲି ଭାଜିକି କ୍ୟାପ୍ସିକମ୍ ହେରିକା ଦେଇକି କରିବି। ତ ଏଇଟା କରେଇ ବସେଇଛି ଶାଗ ଭାଜିବାକୁ। ତ ଆଜି ଏତିକି ରୋଷେଇ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ରୋଷେଇ ହେଉଛି ନିଶ୍ଚୟ ସେୟାର କରିବେ। ତ ମୁଁ ଚାଲିଲି, ମୋ କାମ ସାରିକି ବେଗେ ବେଗେ ଯିବି, କାହିଁକିନା ଆଜି ପୁଣି ଥରେ ମାର୍କେଟ ପୁଣି ଯିବି, ଆପଣମାନେ ଦେଖିବେ। ତ ମୁଁ ଯାଉଛି ବେଗେ ବେଗେ ରୋଷେଇ ସାରିକି ଖାଇକି ବାହାରିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ବାହାରିଛି ଢେଙ୍କାନାଳ, କାହିଁକିନା ସଉଦା ସପିଂ ପାଇଁ। ଦେଖିପାରୁଥିବେ, କାଲି ଯେହେତୁ ବାତ୍ୟା ଅଛି, ତ ସେଥିପାଇଁ ଯାଉଛି କିଣିବାକୁ। ମୁଁ ବ୍ୟସ୍ତରେ ଅଛି, ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ସପିଂ ସରିଲା, ସଉଦାର ସପିଂ ଆକ୍ଚୁଆଲି ସରିଲା, ଗ୍ରୋସରୀ ସାମାନ ସବୁ। ତ ଅବିକା ଯାଇଛନ୍ତି ସେ ନଡ଼ିଆ ଏକା ଆଣିବାକୁ। କାଲି ଯେମିତି ଶନିବାର, ଆପଣମାନେ ଜାଣିଥିବେ, ମୁଁ ତ ସବୁ ଶନିବାର ଯାଏ ମନ୍ଦିର, ତ ସେଇଥିପାଇଁ ଯାଇଛନ୍ତି ଆଣିବାକୁ ନଡ଼ିଆ ଏକା। ତାପରେ ଆଳୁ ଏକା ଯିବ। ଆପଣମାନଙ୍କ ସାଙ୍ଗେ ଏଇଗୁଡ଼ା ହିଁ ମୁଁ ସେୟାର କରୁଛି। ତ ସେଇଆ ନେଇସାରିଲା ପରେ ଆମେ ଘରକୁ ପଳେଇବୁ। ଆଉ ହଁ, ଝିଅର ମେଡ଼ିସିନ ବି ଯିବାର ଅଛି। ତ ଏଇଟା ମନ ନଥିଲା, ଏଇନା ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକୁ ମନେ ପଇଲା, କ'ଣ ଯିବ କ'ଣ ଯିବ ଭାବିଲା ପରେ। ତ ମୁଁ ସବୁ ନେଇ ନୁଆକି ଘରକୁ ଯାଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ମୋ ଝିଅର ବି ଟ୍ୟୁସନ୍ ଛୁଟି ହେଇଯିବା ଟାଇମ୍ ହେଇଗଲାଣି। ତ ଆମେ ଗଲେ ତାକୁ ନେଇକି ଯିବୁ ଘରକୁ। ବାଏ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ସେ ସେଠି ଆଳୁ ହେଇକା ଆଣିବାକୁ ଯାଇଛନ୍ତି। ତ ଏଇ ଜାଗାଟା ହେଲା ଆକ୍ଚୁଆଲି ଆମ ଢେଙ୍କାନାଳର ସବୁ ମାନେ ପରିବା, ଆଳୁ, ଯିଏ ଯିଏ ହେଭି ଆମାଉଣ୍ଟର ନେବ ପ୍ଲସ୍ କମ୍, ଯିଏ ଯାହା ନେଇପାରିଲା। କିନ୍ତୁ ଏଠି ସବୁ ପ୍ରକାର ପରିବା ସବୁ। ଏଇଟା ପୁରା ପରିବା ଯେଉଁଟା କହନ୍ତି ଜାଗା ମଣ୍ଡି, ପରିବା ସବଜି ମଣ୍ଡି। ମୁଁ ୟାଦ ହିଁ ହେଉନି କ'ଣ କହିବି। ତ କିଣା ସରିଲା, ଆମେ ଏଇନେ ଯିବୁ ଘରକୁ।